ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗରେ ଆଜି ତ ସକାଳୁ ପାକ ନିଷେଧ ହେଇଯାଇଛି, ଦିନ ଯାକ ଆଜି ପାକ ନିଷେଧ। ତେଣୁ ସେଇ ଅନୁସାରେ ଜଳଖିଆର ସବୁ ଆଇଟମ୍ ରହିବ। ଆଉ ଆମର ତ ଆଜି କ'ଣ ହେବ, ମୁଁ ବନିବ, ମୁଁ କିଛି ସେମିତି ଜାଣିନି। ଶାଶୁ ମା' କ'ଣ କହିବେ କ'ଣ ନାହିଁ। ଆଉ ଆଜିର ଦିନର ବ୍ଲଗ୍ଟା କ'ଣ କେମିତି ହେବ ମୁଁ ବି ଜାଣିନି। ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କେଉଁଠି ବି କିଛି ହେଇପାରେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଦିନର ହାଲଚାଲ ତ ଏମିତି ହେବ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା। ଏମିତି ତ ସୂର୍ଯ୍ୟପରାଗ ତ ସମସ୍ତେ ସେଇ ଜିନିଷଟାକୁ ଯେଉଁଟା ମାନେ ଟିଭି ନ୍ୟୁଜ୍, ମାନେ ଆଜିକାଲି ମୋବାଇଲ ସବୁଥିରେ ମାନେ ଅପଡ଼େଟ୍ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଆସୁଛି ହାରି ସମସ୍ତଙ୍କ ପାଖକୁ। ତେଣୁ କେହି ବି ମାନେ ଅଜଣା ନାହାନ୍ତି, ସମସ୍ତେ ଏଇ ଜିନିଷଟା ଜାଣିଛନ୍ତି। ମୁଁ ତଥାପି ଟିକେ ଜଣେଇ ଦେଉଛି। ତେଣୁ ଆଜି ଦିନ ଯାକ ଖାଲି ଜଳଖିଆର ଆଇଟମ୍ ରହିବ। ଆଉ କ'ଣ କେମିତି ହେଉଛି ଯୋଡ଼ି ହେଇକି ବ୍ଲଗ୍ ସହିତ ରୁହନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସକାଳ ଖାଇବା ପାଇଁ ଆମର ରୁଟି ଅଲରେଡ଼ି ଅଟା ଚକଟିକି ମୁଁ ରୁଟି ବନାଉଛି। ଏପଟେ ସାନ ଯା ସେକୁଛି। ସେପଟେ ଅଲରେଡ଼ି ଆମର ମଟର ଆଳୁ ତରକାରୀ ବସିଲାଣି, କାହିଁକିନା ବହୁତ ସାରା କାଲିର ପିଠା ବଳିଛି। ଆଉ ସକାଳୁ ବି ଟିକେ ବରା ଶାଶୁ ମା ଛାଣି ଦେଇଛନ୍ତି। ତେଣୁ ବରାକୁ ଆଳୁ ମଟର ତରକାରୀ ପୁରା ପରଫେକ୍ଟ। ସେଇଥିପାଇଁ ସବୁ ଦିଗକୁ ଭାବିକି ଆମେ ଆଳୁ ମଟର ତରକାରୀ ଏଇଠି ବନେଇଛୁ। ଦେଖନ୍ତୁ କେତେ ସୁନ୍ଦର ମାନେ ଆଳୁ ମଟର ତରକାରୀ ସାନ ଯା ଏଇଟା ବସେଇଥିଲା। ଆଉ ବାର ବାର ତ ଆପଣମାନଙ୍କୁ ବହୁତ ସାରା ରେସିପି ତାର ଦେଖେଇଲିଣି। ଏଇଟା ତରତର ହେଇକି ବସେଇଦେଲା, ତେଣୁ ଦେଖେଇ ପାରିଲିନି। ସେତେବେଳେ ବି ଲାଇନ୍ କଟ୍ ହେଲା, ତେଣୁ ମୁଁ ଦେଖେଇ ପାରିଲିନି। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଆମର ସେପଟେ ରୁଟି ସେକା ଯାଉଛି, ଆଉ ଏପଟେ ଅଲରେଡ଼ି ଆମର ଆଳୁ ମଟର ତରକାରୀ ବନିଗଲାଣି। ଆଉ ଅଳ୍ପ ଟିକେ ପାଣି ମରିବ, ଝୋଳଝୋଳିଆ ତଥାପି ରଖିବି, ଆଉ ଅଳ୍ପ ଆଉ ଟିକେ ପାଣି ମରିବ। ଏପଟେ ଶାଶୁମା ଦେଖନ୍ତୁ, ଆଉ ଆମର ଯେଉଁ ପୂଜା ହେବା ପାଇଁ ଦିୱାଲିରେ ଆଖୁ ଆସିଥିଲା। ଆଖୁ ଆମର ପୂଜା ହୁଏ ଠାକୁରଙ୍କଠି। ତେଣୁ ଯାହା ରେଷ୍ଟ ବଳିଥିଲା ତାକୁ ବର୍ତ୍ତମାନ ଚୋପା ଛଡ଼ିକି ଛୋଟ ଛୋଟ ପିସେସ୍ କରିଦେଉଛନ୍ତି, କାହିଁକିନା ଖାଇବା ପାଇଁ ସୁବିଧା ହେବ। ଚୋପାଟା ମାନେ ନ ଖାଇ ଜାଣିଲେ ପାଟି କି ହାତ କଟି ଯାଇଥାଏ। ତେଣୁ ସେ ସବୁବେଳେ ଏମିତି ତାଙ୍କର ମାନେ ସବୁବେଳେ ଏମିତି ଚିନ୍ତାଧାରା, ଏମିତି ଛୋଟ ଛୋଟ ପିସେସ୍ କରିଦେଲେ ସମସ୍ତେ ଆମେ ଏଇ ଆଖୁର ଏନ୍ଜୟ କରୁ। ରୁଟି ଆଉ ଆଳୁ ମଟର ତରକାରୀ ଆମର ଅଲରେଡ଼ି ବନି ସାରିଲାଣି। ଦୁଇ ଜଣ ଯାକ ଦୁଇ ଯା ଯାକ ଲାଗି ଜଲ୍ଦି ଜଲ୍ଦି କରିଦେଇଛୁ। ଆଉ ବହୁତ ସାରା ବି ପିଠା ଆମର ବଳିଛି। ଆଉ ଦିନ ଯାକ ଯେହେତୁ ଆଜି ଅନ୍ନ ନିଷେଧ, ତେଣୁ ଜଳଖିଆ ବହୁତ ସାରା କାଲିର ପିଠା ବଳିଛି। କାଲି ଯେହେତୁ ଦୀପାବଳି ଥିଲା, ତେଣୁ ବହୁତ ସାରା କାଲିର ପିଠା ବଳିଛି। କିନ୍ତୁ ପିଠାକୁ ଆଉ କେହି ମାନେ ଇଚ୍ଛା କରୁନାହାନ୍ତି। ଯିଏ ପିଠା ଖାଇବ ଖାଇବ। ତେଣୁ ଆମେ ରୁଟି ବି କିଛି କରିଦେଇଛୁ, ଆଳୁ ମଟର ତରକାରୀ କରିଦେଇଛୁ। ଆଉ କ'ଣ କ'ଣ ଆଗକୁ ହେବ ଠିକ୍ସେ ଜାଣିନୁ। ଆଉ ଏଠି ଦେଖନ୍ତୁ, ଶାଶୁମା ଯେଉଁ ଆଖୁର ଗୁଳା କରୁଥିଲେ, ବର୍ତ୍ତମାନ ଦେଇକି ଯାଇଛନ୍ତି କି ତାକୁ ମୁଁ ବର୍ତ୍ତମାନ ଆଖୁଟା ଏନ୍ଜୟ କରୁଛି। ଆମକୁ କଷ୍ଟ ପଡ଼ିବ ବୋଲି ସେମିତି ପନିକିରେ ସବୁ କାଟିକି ସବୁ ନାତି ନାତୁଣୀ ଆମ ପାଇଁ ଏମିତି କରିବା, ଆମେ ଆରାମସେ ବସିକି ତାକୁ ଏବେ ଯାଉଛୁ ଆଖୁ ଟିକେ ଖାଇବା ଏନ୍ଜୟ କରିଲେ। ମୋର ଆଖୁ ବହୁତ ପ୍ରିୟ, ତେଣୁ ଆଖୁ ଖାଏ। ତାପରେ ଖାଇବା କିଛି ସମୟ ପରେ ଖାଇବା ଷ୍ଟାର୍ଟ ହେବ ଆମର। ଅଲରେଡ଼ି ରୋଷେଇ ଆମର ଫିନିଶ୍ ହେଇଗଲାଣି। ଆଉ ଯଦି କ'ଣ ଆଳୁ ମଟର ତରକାରୀ ତ ହେଇଛି ଅଲରେଡ଼ି। ପିଠା ପାଇଁ ରୁଟି ପାଇଁ ପୁରା ଫେଭରେଟ୍।
କରେଣ୍ଟ ପଳେଇଲା, ତେଣୁ କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ତରକାରୀଟା କେମିତି କ'ଣ ବସେଇଲା ସାନଯା ସେୟାର କରିପାରିଲିନି, କାହିଁକିନା ସେଇଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଖାଲି ବନେଇଛି ବୋଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆଗକୁ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଆପଣମାନଙ୍କର ପାଇଲେ ମୁଁ ଆଗକୁ ମୋତେ ମାନେ ଯିବା ପାଇଁ ଖୁସି ଲାଗିବ, ଏନକରେଜ୍ ମିଳିବ ଆପଣମାନଙ୍କଠୁ। ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଆଗକୁ ବର୍ଷା ହେବାର ସମ୍ଭାବନା ଅଛି। ଦିୱାଲି ଯେଉଁ ଲିଚୁ ଫିଚୁ ଆମର ସଜାଇଥିଲା, ତାକୁ ବର୍ତ୍ତମାନ ଆଜି ଝିଆରୀ, ପୁଅ, ଦିଅର ସବୁ ଲାଗି ପଡ଼ିକି ବର୍ତ୍ତମାନ କାଢ଼ି ଦେଉଛନ୍ତି, କାହିଁକିନା ଯଦି ବର୍ଷା ହେବାର ଚାନ୍ସ ଅଛି। ବାର ବାର ଟିଭି ନ୍ୟୁଜ୍ ଆଗକୁ କହୁଛି ବର୍ଷା ହେବାର ଚାନ୍ସ ଅଛି, ତେଣୁ ସେଇଥିପାଇଁ ଏଗୁଡ଼ା କାଢ଼ି ଦିଆହେଉଛି, କାହିଁକିନା ପାଣି ପଶିକି ଫ୍ୟୁଜ୍ ହେଇଯିବ। ତେଣୁ ତା ଆଗରୁ ଆଉ ଆମେ ତ ଦିଅର ସବୁବେଳେ ଡ୍ୟୁଟିରେ ବିଜି, ତେଣୁ ତାଙ୍କୁ ଟିକେ ହେଲ୍ପ ନ କଲେ ଚାରିପଟୁ ମାନେ ଲିଚୁ କାଢ଼ିବା ପସିବୁଲ୍ ହେବନି। ଜଣେ ସାହାଯ୍ୟ ହେଲ୍ପ କରିବା ଦରକାର ନା, ଏଗୁଡ଼ା ଅଡ଼ୁଆ ତୁଡ଼ା ହେଇକି ଗୁଡ଼େଇ ଗାଡ଼େଇ ହେଇଯିବ। ତେଣୁ ଦୁଇ ଜଣ ଧରିଲେ ମାନେ ସହଜ ହେଇଥାଏ। ତେଣୁ ଏଇଠି ଦଦା, ପୁତୁରା, ଝିଆରୀ ତିନି ଜଣ ଯାକ ମିଶି ପୁରା ଏଇ ଲିଚୁକୁ ସଜାଡ଼ିବାରେ ବ୍ୟସ୍ତ। ତାକୁ ସଜାଡ଼ିକି ଠିକ୍ସେ ଥୋଇଦେବେ। ଆଉ ଏଇଠି ଦେଖନ୍ତୁ, ଏପଟେ ଆମର ଲିଚୁ ତ କାଢ଼ା ସରିଲା, ଏପଟେ ମାନେ ଅଲରେଡ଼ି ଠାକୁର ଲାଗି ଯାଇଛନ୍ତି, ସୂର୍ଯ୍ୟପରାଗ ଆରମ୍ଭ ହେଇଯାଇଛି। ଆଉ ସବୁବେଳେ ସୂର୍ଯ୍ୟପରାଗ ହେଲା ମାନେ ଆମ ଶାଶୁ ମା କହିବେ, ଘରେ ସମସ୍ତେ ହିଁ ବସ, ବାହାରେ ଜମା ବି ବୁଲନା। ଆଉ ଆମର ଏଠି ଦେଖନ୍ତୁ, ଝିଆରୀ, ପୁତୁରା, ଆମ ଯା ଆଉ ସମସ୍ତେ ମୋବାଇଲ ଗୋଟେ ଗୋଟେ ଧରିକି ଏଠି ବସି ପଡ଼ିଛନ୍ତି। ଆଉ ଝିଆରୀ, ପୁତୁରା ଏଠି, ଆମ ଝିଅ ସମସ୍ତେ ଏଇଠି ବସି ପଡ଼ିଛନ୍ତି। ଆଉ ବାରଣ୍ଡାରେ ହଜବେଣ୍ଡ, ଶାଶୁ, କକା ଶ୍ୱଶୁର ସମସ୍ତେ ଆମର ଏଇ ଘର ଭିତରେ ହିଁ ବସୁ, କାହିଁକିନା ବାହାରକୁ ବାହାରିଲେ ଶାଶୁ ମା ପାଟି କରନ୍ତି। ତେଣୁ ଆମେ ଘର ଭିତରେ ଯେତିକି ସମୟ ପରାଗ ଲାଗିବେ, ସେତିକି ସମୟ ଆମେ ସେମିତି ଘର ଭିତରେ ହିଁ ବସିଥାଉ। ଆଉ ପରାଗ ଛାଡ଼ିଲା ପରେ ଯାଇକି ଆମେ ବାହାରକୁ ବାହାରିକି ତାପରେ ଆମେ ଗାଧୁଆ ପାଧୁଆ ଏମିତି ହିଁ କରୁ। ଆଉ ଏଠି ବର୍ତ୍ତମାନ ଲାଗିଛନ୍ତି ଯେହେତୁ, ଆମେ ଘର ଭିତରେ ପୁରା ସମସ୍ତେ ହୋଲ୍ ଫ୍ୟାମିଲି ଯାକ ଆମେ ଏଇ ଘର ଭିତରେ ହିଁ ବସିକି ଅଛୁ। ଫ୍ରେଣ୍ଡସ୍, ଏଠି 7ଟା ସମୟ ହେଇଗଲାଣି, 7ଟା 10-15 ହେଇଗଲାଣି। ଏଠି ଦିନ ତକ ତ ଖିଆ ପିଆ ଏପଟ ସେପଟ ଆଉ ପିଲାଙ୍କ ମସ୍ତି, ଏମିତି ଭିତରେ ଟାଇମ୍ ଏଠି ଯାଉଛି। ଆଉ ଶାଶୁଘରେ ସବୁ ଜିନିଷ ସେୟାର କରିବା ପସିବୁଲ୍ ଟିକେ ହେଉନି। ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଶାଶୁଘର ମାନେ ଜାଣିଥିବେ ବହୁତ ସାରା କାମ ରହେ, ମୋର ବି ସେମିତି କାମ ରହୁଛି। ତେଣୁ ଯେତିକି ପସିବୁଲ୍ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ରାତି 7ଟା ହେଇଗଲାଣି। ଆଉ ଏଇଠି ତ ବର୍ତ୍ତମାନ ଆମର ଗ୍ରହଣ ଛାଡ଼ି, ଠାକୁରମାନେ ଯେଉଁ ଗ୍ରହଣ ଲାଗିଥିଲେ ଛାଡ଼ିଗଲେଣି। ତେଣୁ ଆମେ ଯାଉଛୁ ଏବେ ଗାଧୋଇ ପାଧୋଇକି ଫ୍ରେଶ୍ ହେଇକି ପୁଣି ରାତିର ଖାଇବା ବନା ହେବ। ଆଉ ଦିନ ଯାକ ତ ଯାହା ଖାଇବା ପିଇବା ହେଇଥିଲା, ଏବେ ମାନେ ସେଇ ଆମେ ନିଜେ ଫ୍ରେଶ୍ ଫ୍ରାସ୍ ହେଇକି ରୋଷେଇ ଘର ପୋଛା ଧୁଆ ଏମିତି କରିକି ମଜାମଜି କରିକି ତାପରେ ଏବେ ଯାଉଛୁ ଯିବୁ ଗାଧୋଇ। ଗାଧୋଇକି ଆସିକି ତାପରେ ରାତିର ରୋଷେଇ ଆମର ଷ୍ଟାର୍ଟ ହେବ। ତେଣୁ ଆଉ ମୁଁ ବ୍ୟସ୍ତତା ଭିତରେ ରହିବି, ରୋଷେଇ ଯେହେତୁ ଷ୍ଟାର୍ଟ ହେବ ଟିକେ ଡେରି ହେଇଯିବ। ତେଣୁ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଗାଁରେ ତ ଏମିତି ମଜାମସ୍ତି, ଗାଁରେ ଝିଆରୀ, ପୁତୁରା, ଶାଶୁ, ଯା ଏମିତି ଭିତରେ ଚାଲିଛି, ମୋର ଟାଇମ୍ ପାସ୍ ଚାଲିଛି। ତେଣୁ ଯେତିକି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।